ଗୋଟିଏ ଘଞ୍ଚ ଜଙ୍ଗଲରେ ଗୋଟିଏ ବହୁତ ଖୁଖାର ଲକଡ଼ବଗ୍ଗା ରହୁଥିଲା। ସେ ଏତେ ଭୟଙ୍କର ଥିଲା ଯେ ଜଙ୍ଗଲର ଛୋଟ ବଡ଼ ପ୍ରାୟ ସମସ୍ତ ପଶୁ ତାକୁ ଦେଖିଲେ ରାସ୍ତା ବଦଳାଇ ଦେଉଥିଲେ। ସେ ଶିକାର କରିବାକୁ ବାହାରିବ ବୋଲି ଜାଣିଲେ ଜଙ୍ଗଲରେ ଯେମିତି ନୀରବତା ଛାଇ ଯାଉଥିଲା। କେହି ନିଜ ଘରୁ ବାହାରୁ ନଥିଲେ। ଦିନେ ଜଙ୍ଗଲର ଗୋଟିଏ ପାଖରେ ଗଧ ଓ ହରିଣ ଦୁଇ ଜଣ ଠିଆ ହୋଇ କଥା ହେଉଥିଲେ। ହଠାତ୍ ହରିଣ ଗଧକୁ ସେଠାରୁ ଚାଲିଯିବାକୁ କହିଲା, କାରଣ ତାକୁ ଖବର ମିଳିଥିଲା ଯେ ଲକଡ଼ବଗ୍ଗା ଆଜି ଶିକାର ପାଇଁ ବାହାରିବାକୁ ଯାଉଛି। ଦୁଇ ଜଣ ଭାବିଲେ, ଏଠାରେ ଆଉ ଗୋଟିଏ ମୁହୂର୍ତ୍ତ ରହିବା ମଧ୍ୟ ଠିକ୍ ନୁହେଁ। ତେଣୁ ସେମାନେ ତୁରନ୍ତ ସେଠାରୁ ଚାଲିଗଲେ। କିଛି ସମୟ ପରେ ଲକଡ଼ବଗ୍ଗା ସେହି ରାସ୍ତା ଦେଇ ଆସିଲା। ସେ ଚାରିଆଡ଼େ ଭଲ ଭାବେ ଦେଖିଲା, କିନ୍ତୁ ଗୋଟିଏ ବି ପଶୁ ତାକୁ ଦେଖାଗଲା ନାହିଁ। ଲକଡ଼ବଗ୍ଗା ଭାବିଲା, ନିଶ୍ଚୟ ଜଙ୍ଗଲର ସମସ୍ତ ପଶୁ ତାର ଶିକାର କରିବା ସମୟ ଜାଣିଯାଇଛନ୍ତି। ତେଣୁ ସେ ନିଜର ଶିକାର କରିବା ସମୟ ବଦଳାଇ ଦେବାକୁ ନିଷ୍ପତ୍ତି ନେଲା। ଆଗରୁ ସେ ଦୁପରେ ବାହାରୁଥିଲା, କିନ୍ତୁ ଏବେ ସେ ସକାଳୁ ଶିକାର କରିବାକୁ ଲାଗିଲା। ଏପଟେ ଜଙ୍ଗଲର ଗୋଟିଏ ମା ଛେଳି ନିଜ ଛୁଆମାନଙ୍କୁ ନେଇ ଖାଦ୍ୟ ଖୋଜିବାକୁ ଜଙ୍ଗଲକୁ ଯାଇଥିଲା। ଛୁଆମାନେ ତାଙ୍କ ମାଙ୍କୁ ପଚାରିଲେ ଯେ ସମସ୍ତେ ଲକଡ଼ବଗ୍ଗାକୁ ଏତେ ଡରୁଛନ୍ତି କାହିଁକି? ମା ଛେଳିକୁ ବୁଝାଇଲା ଯେ ଲକଡ଼ବଗ୍ଗା ବହୁତ ଦୁଷ୍ଟ ଓ ଶକ୍ତିଶାଳୀ। ତା ଆଖିରେ ଯଦି କୌଣସି ପଶୁ ପଡ଼ିଗଲା, ତେବେ ତାଠାରୁ ବଞ୍ଚିବା ବହୁତ କଷ୍ଟକର। କିନ୍ତୁ ମା ଛେଳି ଜାଣିନଥିଲା ଯେ ଏହି ସମୟରେ ଲକଡ଼ବଗ୍ଗା ନିଜର ଶିକାର କରିବା ସମୟ ବଦଳାଇ ସାରିଛି। ଲକଡ଼ବଗ୍ଗା ଦୂରରୁ ଛେଳି ପରିବାରକୁ ଦେଖିଲା। ସୁଯୋଗ ପାଇ ସେ ଚୁପଚାପ ଆସି ଛେଳିର ଗୋଟିଏ ଛୁଆକୁ ଧରିନେଲା। ଘରକୁ ଫେରିବା ପରେ ମା ଛେଳି ଯେତେବେଳେ ନିଜ ଛୁଆମାନଙ୍କୁ ଗଣିଲା, ସେତେବେଳେ ଜଣାପଡ଼ିଲା ଯେ ଗୋଟିଏ ଛୁଆ ନାହିଁ। ସେ ବହୁତ ଚିନ୍ତିତ ହୋଇ ପୁଣି ଜଙ୍ଗଲକୁ ଗଲା। ସେଠାରେ ଯାହା ଦେଖିଲା, ତାର ମନ ଭାଙ୍ଗିଗଲା। ଲକଡ଼ବଗ୍ଗା ତାର ଛୁଆକୁ ଶିକାର କରିସାରିଥିଲା। ମା ଛେଳି ଲକଡ଼ବଗ୍ଗା ସହ ଲଢ଼ିବାକୁ ସାହସ କରିପାରିଲା ନାହିଁ। ସେ ସିଧା ଜଙ୍ଗଲର ରାଜା ସିଂହଙ୍କ ପାଖକୁ ଯାଇ ନ୍ୟାୟ ମାଗିଲା। ସିଂହ ସବୁ ଶୁଣି ନିଜ ମନ୍ତ୍ରୀଙ୍କୁ ଡାକିଲେ ଏବଂ ଲକଡ଼ବଗ୍ଗାକୁ ଦରବାରକୁ ନେଇ ଆସିବାକୁ ଆଦେଶ ଦେଲେ। ମନ୍ତ୍ରୀ ଲକଡ଼ବଗ୍ଗା ପାଖକୁ ଯାଇ ତାକୁ ରାଜାଙ୍କ ଆଦେଶ ଜଣାଇଲେ। କିନ୍ତୁ ଲକଡ଼ବଗ୍ଗା ରାଜାଙ୍କ ଆଦେଶକୁ ମଧ୍ୟ ଅବହେଳା କରିଦେଲା। ସେ କହିଲା ଯେ ଜଙ୍ଗଲରେ ଯିଏ ଅଧିକ ଶକ୍ତିଶାଳୀ, ନିୟମ ମଧ୍ୟ ସେହି ତିଆରି କରିବ। ରାଜା ତାଠାରୁ ଶକ୍ତିଶାଳୀ ନୁହେଁ, ତେଣୁ ସେ କାହାର ଆଦେଶ ମାନିବ ନାହିଁ। ମନ୍ତ୍ରୀ ତାକୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଲକଡ଼ବଗ୍ଗା ରାଗିଯାଇ ମନ୍ତ୍ରୀଙ୍କୁ ଆକ୍ରମଣ କଲା। ମନ୍ତ୍ରୀ ବହୁତ କଷ୍ଟରେ ସେଠାରୁ ଫେରିଆସି ରାଜାଙ୍କୁ ସବୁ କଥା କହିଲେ। ସିଂହ ଭାବିଲେ ଯେ ନିଜେ ରାଜା ହୋଇ ଯଦି ଗୋଟିଏ ଲକଡ଼ବଗ୍ଗା ମଧ୍ୟ ନିୟନ୍ତ୍ରଣ କରିପାରିବେ ନାହିଁ, ତେବେ ଜଙ୍ଗଲରେ ତାଙ୍କର ରାଜତ୍ୱର ମୂଲ୍ୟ କ'ଣ? ତେଣୁ ସିଂହ ନିଜେ ଲକଡ଼ବଗ୍ଗା ପାଖକୁ ଗଲେ। ସିଂହ ତାକୁ ଜଙ୍ଗଲର ନିୟମ ମାନିବାକୁ କହିଲେ, କିନ୍ତୁ ଲକଡ଼ବଗ୍ଗା ନିଜ ଶକ୍ତି ଉପରେ ଏତେ ଗର୍ବ କରୁଥିଲା ଯେ ସେ ରାଜାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଦେଲା। ଶେଷରେ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେଲା। କିଛି ସମୟ ପରେ ସିଂହ ବୁଝିଗଲେ ଯେ ଏକାକୀ ଶକ୍ତି ବ୍ୟବହାର କରି ଲକଡ଼ବଗ୍ଗାକୁ ହରାଇବା ସମ୍ଭବ ନୁହେଁ। ସିଂହ ଦରବାରକୁ ଫେରିଆସିଲେ। ମନ୍ତ୍ରୀ ତାଙ୍କୁ ଦେଖି ଚିନ୍ତିତ ହୋଇଗଲେ। ଏବେ ସମସ୍ତଙ୍କୁ ଲାଗିଲା ଯେ ଲକଡ଼ବଗ୍ଗାକୁ ଅଟକାଇବା ଅସମ୍ଭବ। ସେହି ସମୟରେ ସିଂହଙ୍କ ମନରେ ଗୋଟିଏ ଭାବନା ଆସିଲା, ଜଙ୍ଗଲରେ ଏମିତି କିଏ ଅଛି ଯିଏ ଶକ୍ତିରେ ନୁହେଁ, ବୁଦ୍ଧିରେ ଲକଡ଼ବଗ୍ଗାକୁ ହରାଇ ପାରିବ? ସମସ୍ତଙ୍କ ମନେ ପଡ଼ିଲା ହରିଣ କଥା। ହରିଣକୁ ରାଜାଙ୍କ ପାଖକୁ ଡକାଗଲା। ସେ ଆସି ସମସ୍ତ ଘଟଣା ଶୁଣିଲା। ତାପରେ ସେ ରାଜାଙ୍କୁ କହିଲା ଯେ ଲକଡ଼ବଗ୍ଗାକୁ ଶକ୍ତିରେ ନୁହେଁ, ତାର ଲୋଭକୁ ବ୍ୟବହାର କରି ହରାଇବାକୁ ପଡ଼ିବ। ହରିଣ ତାର ଯୋଜନା ଅନୁସାରେ ଲକଡ଼ବଗ୍ଗା ପାଖକୁ ଗଲା। ଲକଡ଼ବଗ୍ଗା ହରିଣକୁ ଦେଖି ଖୁସି ହୋଇଗଲା। ତାକୁ ଲାଗିଲା ଯେ ଆଜି ଶିକାର ନିଜେ ତା ପାଖକୁ ଆସିଛି।
କିନ୍ତୁ ହରିଣ ଭୟ କଲା ନାହିଁ, ବରଂ ସେ ଲକଡ଼ବଗ୍ଗାକୁ ଗୋଟିଏ ଲୋଭନୀୟ ଖବର ଦେଲା। ସେ ତାକୁ ଅଣ୍ଡାର ଅମଲେଟ୍ ବିଷୟରେ କହିଲା। ଲକଡ଼ବଗ୍ଗା ଏଭଳି ଖାଦ୍ୟ କେବେ ଖାଇନଥିଲା। ହରିଣ ଏମିତି ଭାବରେ ଅମଲେଟ୍ର ପ୍ରଶଂସା କଲା ଯେ ଲକଡ଼ବଗ୍ଗାର ମନରେ ତାହା ଖାଇବା ପାଇଁ ଭୟଙ୍କର ଇଚ୍ଛା ଜାଗିଲା। ହରିଣ ତାକୁ କହିଲା ଯେ ଜଙ୍ଗଲର ହାତୀ ଦାଦାଙ୍କ ପାଖରେ କୁକୁଡ଼ା ଅଣ୍ଡା ଅଛି।
ସେଠାକୁ ଯାଇ ଅଣ୍ଡା ନେଇ ଆସିଲେ ଲକଡ଼ବଗ୍ଗା ଅମଲେଟ୍ ବନାଇ ଖାଇପାରିବ।
ଲକଡ଼ବଗ୍ଗା ଏହି କଥା ଶୁଣି ଏତେ ଖୁସି ହେଲା ଯେ ସେ ହରିଣ ଉପରେ ସନ୍ଦେହ ମଧ୍ୟ କଲା ନାହିଁ। ପରଦିନ ଦୁପରେ ଲକଡ଼ବଗ୍ଗା ଅଣ୍ଡା ନେବା ପାଇଁ ହାତୀଙ୍କ ପାଖକୁ ପହଞ୍ଚିଲା। ସେ ହାତୀଙ୍କୁ ଅଣ୍ଡା ଦେବାକୁ କହିଲା। ହାତୀ ବୁଝିପାରିଲେ ଯେ ହରିଣର ଯୋଜନା ସଫଳ ହେବାକୁ ଯାଉଛି। ଲକଡ଼ବଗ୍ଗା ନିଜ ଶକ୍ତି ଦେଖାଇ ହାତୀଙ୍କୁ ଡରାଇବାକୁ ଚେଷ୍ଟା କଲା। କିନ୍ତୁ ଏଥର ତାର ସାମ୍ନାରେ ଥିଲା ଗୋଟିଏ ଏମିତି ପଶୁ, ଯାହାକୁ ତାର ଧମକରେ ଭୟ ଲାଗୁନଥିଲା। ହାତୀ ନିଜ ଶକ୍ତିରେ ଲକଡ଼ବଗ୍ଗାକୁ ଦୂରକୁ ଠେଲିଦେଲେ। ଲକଡ଼ବଗ୍ଗା ସେତେବେଳେ ବୁଝିଗଲା ଯେ ଏଠାରେ ରହିଲେ ତାର ଅବସ୍ଥା ଆହୁରି ଖରାପ ହୋଇପାରେ। ତେଣୁ ସେ ଆଉ କୌଣସି ବିପଦ ନେଇନଥାଇ ସେଠାରୁ ଦୌଡ଼ି ପଳାଇଗଲା। ହରିଣର ବୁଦ୍ଧି କାମ କରିଗଲା। ଲକଡ଼ବଗ୍ଗାକୁ ମାରିବାକୁ କାହାକୁ ତା ସହ ଯୁଦ୍ଧ କରିବାକୁ ପଡ଼ିଲା ନାହିଁ। କେବଳ ତାର ଲୋଭକୁ ବ୍ୟବହାର କରି ତାକୁ ହାତୀଙ୍କ ପାଖକୁ ନେଇଯାଇଥିଲେ। ଏହାପରେ ଜଙ୍ଗଲର ସମସ୍ତ ପଶୁ ନିଶ୍ଚିନ୍ତ ହେଲେ।
ସେମାନେ ବୁଝିଗଲେ ଯେ ଜଣେ ଶକ୍ତିଶାଳୀ ପଶୁକୁ ହରାଇବା ପାଇଁ ସବୁବେଳେ ତାଠାରୁ ଅଧିକ ଶକ୍ତିଶାଳୀ ହେବା ଦରକାର ନାହିଁ। କେବେ କେବେ ଗୋଟିଏ ଛୋଟ ବୁଦ୍ଧି ମଧ୍ୟ ବଡ଼ ଶକ୍ତିକୁ ହରାଇପାରେ।
ନୀତି ଶିକ୍ଷା: ଶକ୍ତି ଉପରେ ଅହଙ୍କାର କରିବାଠାରୁ ବୁଦ୍ଧି ଓ ଏକତା ଉପରେ ବିଶ୍ୱାସ କରିବା ଭଲ।